ଆଜି ଅଷ୍ଟମ ଶ୍ରେଣୀ ବହିର ଆମେ ଦ୍ୱିତୀୟ ଅଧ୍ୟାୟ ଧ୍ୱନି, ଲିପି, ବର୍ଣ୍ଣ, ଅକ୍ଷର, ଏଇ ଦ୍ୱିତୀୟ ଅଧ୍ୟାୟଟି ଆଲୋଚନା କରିବା। ଏବେ ଆମେ କେବଳ ଏଇ ଧ୍ୱନିଟି ଆଲୋଚନା କରିବା। ଧ୍ୱନି ଏଇଟି ଆଲୋଚନା କରିବା। ତ ଧ୍ୱନି କ'ଣ? ଧ୍ୱନି ହେଉଛି ଆମ ଚାରିପାଖରେ ଯାହା ଘଟୁଛି, ଯେଉଁ କମ୍ପନ ଗୁଡ଼ିକ ତା ମଧ୍ୟରୁ ଆମ କାନକୁ ଆସୁଛି, ତାହା ହିଁ ଧ୍ୱନି ବା ଶବ୍ଦ ପ୍ରକାଶ ପାଇବାର ମାଧ୍ୟମ ହିଁ ଧ୍ୱନି। ବୁଝିହେଲା? ଶବ୍ଦ ପ୍ରକାଶ ପାଇବାର ମାଧ୍ୟମ ହିଁ ଧ୍ୱନି। ଆମ ମୁଖରୁ ଯାହା ବି ବାହାରୁଛି, ଯେଉଁ ଶବ୍ଦ ଆସୁଛି, ତା ଦେହରୁ ଯାହା ପ୍ରକାଶ ପାଉଛି, ଯେଉଁ ଆସୁଛି, ଯାହା କମ୍ପନ ସୃଷ୍ଟି ହେଉଛି, ତାହା ହେଉଛି ଧ୍ୱନି। ତ ଏଇ ଧ୍ୱନିକି ଆମର କେତେ ଭାଗରେ ଭାଗ କରାଯାଇଛି ନା ଧ୍ୱନି ଦୁଇ ଭାଗରେ ଭାଗ କରାଯାଇଛି। କ'ଣ କ'ଣ ନା ସ୍ୱରଧ୍ୱନି ଆଉ ବ୍ୟଞ୍ଜନ ଧ୍ୱନି। ସ୍ୱରଧ୍ୱନି କାହାକୁ କହିବା ନା ଯେଉଁ ଧ୍ୱନି ଉଚ୍ଚାରଣ ସମୟରେ ମୁଖରନ୍ଧ୍ର ଓ ଗଳା ଗହ୍ୱର ମଧ୍ୟରେ ଫୁସଫୁସ ନିର୍ଗତ ବାୟୁ ବାଧା ନ ପାଇ କିମ୍ବା କୌଣସି ସଂକୀର୍ଣ୍ଣ ମାର୍ଗ ମଧ୍ୟରେ ନ ଯାଇ ପ୍ରବାହିତ ହୁଏ, ତାହାକୁ ସ୍ୱରଧ୍ୱନି କୁହାଯାଏ। ତୁମେ ନିଜେ ନିଜେ ଉଚ୍ଚାରଣ କରିବ। ଆମର ତ ଲକଡାଉନ୍ ହେଇଛି, ଆମେ ଘରେ କରୁଛୁ, ତେଣୁ ନିଜେ ନିଜେ କରିବ। ସ୍ୱରଧ୍ୱନି ଗୁଡ଼ିକ ହେଉଛି ଅ, ଆ, ହ୍ରସ୍ୱଇ, ଦୀର୍ଘଇ। ଏଗୁଡ଼ିକ କଲାବେଳେ କେମିତି ଆସୁଛି? ସିଧା ଆସୁଛି, ନାହିଁ ପଟ ନାହିଠୁ ଧରିକିରି ସିଧା ବାହାରକୁ ବାହାରୁଛି। ଏଗୁଡ଼ିକ ଉଚ୍ଚାରଣ କଲାବେଳେ କେଉଁଠି ଏଗୁଡ଼ିକ ବାଧା ପାଉନି। ତେଣୁ ଜାଣିବ ଯେ ଏଗୁଡ଼ିକ ହେଉଛି ସ୍ୱରଧ୍ୱନି। ସ୍ୱରଧ୍ୱନିର କେତେ ଅକ୍ଷର ସଂଖ୍ୟା ନା ଆଠଟି। କ'ଣ କ'ଣ ନା ଅ, ଆ। ତୁମେ କହିବ ହ୍ରସ୍ୱଇ ଦୀର୍ଘଇ ଅଛି, ତ ସିଏ ଉଚ୍ଚାରଣ ହେଲା ବେଳେ କ'ଣ ହେଉଛି? ସେଇ ଇ, ଇ, ଉ, ଉ, ରୁ ବି ଉଚ୍ଚାରଣ ହେଲା ବେଳେ ରୁ, ଉ, ଉ ଉଚ୍ଚାରଣ ହେଉଛି। ହେଲା? ତେଣୁ ସ୍ୱର ଧ୍ୱନି କେତେ ବାହାରୁଛି ଆମର ନା ଧ୍ୱନି ବାହାରୁଛି 11ଟି। ସେମିତି ବ୍ୟଞ୍ଜନ ଧ୍ୱନି। ବ୍ୟଞ୍ଜନ ଧ୍ୱନି ହେଉଛି ୟାର ବିପରୀତ ହେଉଛି ବ୍ୟଞ୍ଜନ ଧ୍ୱନି। ଏଇଟା ବାଧା ନ ପାଇ ଆସୁଛି, ଏଇଟା କ'ଣ ହେଉଛି ନା ବାଧା ପାଉଛି। ଯେଉଁ ଧ୍ୱନି ଉଚ୍ଚାରଣ ସମୟରେ ବାଧା ପାଇବା ସହ ସଂକୀର୍ଣ୍ଣ ମାର୍ଗ ସୃଷ୍ଟି କରି ଘଷି ହୋଇ ପ୍ରବାହିତ ହୁଏ, ତାହାକୁ ଆମେ ବ୍ୟଞ୍ଜନ ଧ୍ୱନି ବୋଲି କହିବା। ହେଲା? ଯେମିତି କ ବାଧା ପାଉଛି କେଉଁଠି ନା ଆସିଲା ବେଳେ କଣ୍ଠ ଠେଇ ବାଧା ପାଉଛି। ପ ଆସିଲା ବେଳେ ଓଠ ଠେଇ ବାଧା ପାଉଛି। ତ ଆସିଲା ବେଳେ ଦାନ୍ତ ଠେଇ ବାଧା ପାଉଛି। ମ ଏମିତି ବାଧା ପାଉଛି। ଏଗୁଡ଼ିକ ସବୁ ଏଗୁଡ଼ିକ ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ସବୁବେଳେ ଆସିଲା ବେଳେ କୌଣସି ନା କୌଣସି ଜାଗାରେ ଘଷି ହେଇକି ଆସନ୍ତି ଆଉ ତାଙ୍କୁ ଉଚ୍ଚାରଣ ସମୟରେ, ଧ୍ୱନି ଆସିବା ସମୟରେ ବାଧା ସୃଷ୍ଟି ହୋଇଯାଏ ତାଙ୍କର ଆପେ ଆପେ। ତେଣୁ ଏଗୁଡ଼ିକ କ'ଣ କୁହାଯାଏ ନା ବ୍ୟଞ୍ଜନ ଧ୍ୱନି କୁହାଯାଏ। ତାହେଲେ ଜାଣିହେଲା ସ୍ୱରଧ୍ୱନି କାହାକୁ କୁହାଯାଏ, ଧ୍ୱନି କାହାକୁ କୁହାଯାଏ, ସ୍ୱରଧ୍ୱନି କାହାକୁ କୁହାଯାଏ, ସ୍ୱରଧ୍ୱନିର ସଂଖ୍ୟା କେତେ ଆଉ କ'ଣ କ'ଣ। ସେମିତି ବ୍ୟଞ୍ଜନ ଧ୍ୱନି କାହାକୁ କୁହାଯାଏ ଆଉ ବ୍ୟଞ୍ଜନ ଧ୍ୱନିର ସଂଖ୍ୟା ହେଲା 33ଟି। କେତୋଟି? 33ଟି। କ'ଣ କ'ଣ 33ଟି ନା କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଟ, ଠ, ଡ, ଢ, ଣ, ଣ ତ ନାହିଁ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ୟ, ର, ଳ, ଲ, ୱ, ସ, ହ। ଏରା ସବୁ ମିଶିକି ହେଲା କେତୋଟି? 33ଟି। ଆଉ ଇଏ ଯେଉଁ ଦେଇଛି ଛଅଟି, ୱ, ନ୍ୟ, ଜ, ସ, ସ, ବିସର୍ଗ, ଏ ଯେଉଁ ଛଅଟି ଧ୍ୱନି, ଆର ମୌଳିକ ଉଚ୍ଚାରଣ ସ୍ୱାଭାବିକ ଭାବେ ଆମ କଥାରେ ନାହିଁ। ରହ ରହ। ତ ଇଏ ତ 33 ଗଲା। ତାପରେ ଅଛି ଆମ ଓଡ଼ିଆରେ ଆଶ୍ରୟ ଧ୍ୱନି କେତୋଟି ନା ତିନୋଟି। କେତୋଟି? ଆଶ୍ରୟ ଧ୍ୱନି ହେଉଛି ତିନୋଟି। କ'ଣ କ'ଣ ତିନୋଟି ନା ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁକୁ ଆମେ କ'ଣ କହିବା ନା ଆଶ୍ରୟ ଧ୍ୱନି କହିବା। ୟାକୁ ଛାଡ଼ିଦେଲେ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି। ସ୍ପର୍ଶ ବ୍ୟଞ୍ଜନ ଧ୍ୱନି କ'ଣ ପୁଣି ନା କଚଟ ତପ। କ'ଣ କଚଟ ତପ ନା କ, ଖ, ଗ, ଘ, ଏଟା ହେଉଛି କଣ୍ଠ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି। ଚ, ଛ, ଜ, ଝ ତାଲବ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି। ଟ, ଠ, ଡ, ଢ ମୂର୍ଦ୍ଧନ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି।
ତ, ଥ, ଦ, ଧ ଦନ୍ତ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି। ପ, ଫ, ବ, ଭ ଓଷ୍ଠ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି। ତା ନାଁ ହେଲା, ଆମେ କ'ଣ କହିବା ସଂକ୍ଷିପ୍ତରେ ନା ଆମର କଚଟ ତପ କହିଲେ ଆମେ ଜାଣିବା ଯେ ଏଗୁଡ଼ିକ ହେଉଛି ସ୍ପର୍ଶ ବ୍ୟଞ୍ଜନ ଧ୍ୱନି। ଆଉ ତାପରେ କ'ଣ ଅଛି ନା ଅଛି ନାସିକା ଧ୍ୱନି। କ'ଣ ଅଛି? ନାସିକା ଧ୍ୱନି। ନାସିକା ଧ୍ୱନି କ'ଣ ନା ଉଁ, ନିୟ, ଣ, ନ, ମ। କ'ଣ ଇଏ ହେଉଛି ପାଞ୍ଚଟି ନାସିକା ଧ୍ୱନି। କ'ଣ ନା ଉଁ, ନିୟ, ଣ, ନ, ମ। ତମେ ଉଚ୍ଚାରଣ କରିକି ଶୁଣିବ। ତ ଆଜି ଏଇ ଧ୍ୱନି ଚାପ୍ଟର ଏଇଠି ଥାଉ। ଆଗକୁ ଆମେ କ'ଣ ପଢ଼ିବା ନା ପର କ୍ଲାସ୍ରେ ପଢ଼ିବା ଆମର ବର୍ଣ୍ଣ। ଆଜି ଧ୍ୱନି ଏଇ ସରିଲା। ଆଉ ଯେଉଁ ପ୍ରଶ୍ନ ଉତ୍ତର ପଠିଆ ହେବ, ତାକୁ ଠିକ୍ରେ କରିବ ଖାତାରେ, ପଠେଇବା ଦରକାର ନାହିଁ, ସ୍କୁଲ ଖୋଲିଲେ ପଠେଇବ। ଆଜି ପାଇଁ ଏଇଟା ଏଠି ଥାଉ।